ହିଞ୍ଜିଳି କାଟୁ ରେ ପୋଲିସ ଓ ଜନତା ମୁହାଁମୁହିଁ। ଆମକୁ ନ୍ୟାୟ ଦରକାର। ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ଦୋଷ ନଥାଇ ବି ଗ୍ରାମବାସୀଙ୍କୁ ଭୋଗିବାକୁ ପଡ଼ିଛି ଦଣ୍ଡ। ବିନା ଦୋଷରେ ପୋଲିସ କରିଛି ଲାଠିଚାଳନା। ଲୋକମାନଙ୍କ କହିବା ଅନୁସାରେ କିଏ ବାଲି ମାଫିଆ ତାକୁ ଖୋଜି ବାହାର କରାଯାଉ। ଅନ୍ୟର ମିଛ ଅଭିଯୋଗରେ ପ୍ରଶାସନ କିଛି ନ ବୁଝି ଗ୍ରାମବାସୀଙ୍କ ଉପରେ ଅତ୍ୟାଚାର ବନ୍ଦ କରୁ। ଏହା କହି ଥାନା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କୋଳିଦାସପୁର ଗ୍ରାମବାସୀ। ମାର୍ଚ୍ଚ ମାସଠାରୁ ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ବାଲିଘାଟ ଲିଜ୍ ହୋଇନାହିଁ। ଏହାର ସୁଯୋଗ ନେଇ ବାଲି ମାଫିଆମାନେ ବାଲି ଚୋରାଚାଲାଣ କରୁଛନ୍ତି। ଶୁକ୍ରବାର ଦିନ ରାତିରେ ମାଫିଆ ଓ ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ହୋଇଥିଲା। କିଛି ବାଲି ବୋଝେଇ ଟ୍ରକ୍, ଟ୍ରାକ୍ଟର ଆଦିକୁ ପୋଡ଼ି ଦିଆଯାଇଥିଲା। ପୋଲିସ ପ୍ରଶାସନ ଓ ଗ୍ରାମର କିଛି ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ବ୍ୟକ୍ତିଗତ ମୁଚଲେକାରେ ପୋଲିସ 5 ଜଣଙ୍କୁ ଛାଡ଼ି ଦେଇଛି। ଗ୍ରାମବାସୀଙ୍କ କହିବା ମୁତାବକ ଯଦି ଆଗାମୀ ଦିନରେ ଏଭଳି ଚୋରାଚାଲାଣ ଜାରି ରହେ ତେବେ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ।
ଆମ ଯେଉଁ ବାଲି ର୍ୟାମ୍ପ ଯେଉଁଠି ନେଇକି ସେଠି ଚୋରା କାରବାର ବ୍ୟବସାୟ ଚାଲିଛି, କିନ୍ତୁ ସେଇ କାର୍ଯ୍ୟକୁ ଆମ ଗାଁ ଲୋକ ବିରୋଧ କରିବା ପରେ ମଧ୍ୟ, ପ୍ରଥମେ ଆମେ ବିରୋଧ କରିଥିଲୁ, ସେମାନେ ଠିକ୍ ବୁଝାବୁଝି କରିବାକୁ ଯାଇଥିଲେ। କିନ୍ତୁ 27 ଜୁଲାଇରେ ଆମେ ଗୋଟେ ତହସିଲଦାରକୁ, କଲେକ୍ଟରକୁ ଇସ୍ତଫା ଲେଖିକି ତାଙ୍କୁ ଜଣାଇଥିଲୁ। ଜଣାଇବା ପୂର୍ବେ ମଧ୍ୟ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଇନି। ସେଥିଲାଗି ଆମେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁଥିଲୁ, କିନ୍ତୁ କେତେ କମ୍ପ୍ଲେନ୍ କଲା ପରେ ମଧ୍ୟ ସେମାନେ ଇଲିଗାଲି ଆମ କଳା ଚୋରବାରରେ ବାଲି ସମ୍ପୃକ୍ତ କରିବା ପାଇଁ ତାଙ୍କ ଗୁଣ୍ଡା ମାଫିଆ ନେଇକି ଆସିଥିଲେ ବାଲି ଚୋରା କରିବି। ସେଥିପାଇଁ ଆମ ଗାଁ ଲୋକ ବିରୋଧ କରିବାରୁ ଆମ ଗାଁର କିଛି ସଦସ୍ୟଙ୍କୁ ଇଲିଗାଲି ପରିସ୍ଥିତିରେ ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ, ଗୁଣ୍ଡା ମାଫିଆଙ୍କୁ ଶାସନ କରିକି ଆମ ଲୋକଙ୍କୁ ଆରେଷ୍ଟ କରିଛନ୍ତି।
କ'ଣ ପାଇଁ ଆରେଷ୍ଟ କଲେ?
ଆଜ୍ଞା, କିଛି ସେଥିରେ କିଛି ଇଲିଗାଲି ଆରେଷ୍ଟ କରୁଛନ୍ତି। କିଛି ପ୍ରଶ୍ନ ପୁଲିସ ବାବୁଙ୍କୁ ଆଗେ ପ୍ରଶାସନକୁ ପଚାରିଲା ପରେ ମଧ୍ୟ ପୁଲିସ ବାବୁ ଆରେଷ୍ଟ କୋଉଥିପାଇଁ କରିଛନ୍ତି, ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କି କିଛି କହୁନାହାନ୍ତି ମଧ୍ୟ।
ଏବେ କ'ଣ କରିବ ତମେ?
ଆମର ଦାବି ଆଜ୍ଞା, ସେମାନଙ୍କୁ ଛାଡ଼ନ୍ତୁ, ନହେଲେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ରହିବ, ଲାଗି ରହିବ, ଆନ୍ଦୋଳନ ଲାଗି ରହିବ।
ଆମ ସେ ଲୋକଙ୍କୁ ଗାଁକୁ ନେଇକି ଯିବୁ, ନହେଲେ ଏଠି ଏମିତି ରହିଥିବୁ। ଯାହା ନ୍ୟାୟ ହେବ ଆମେ ମିଶିକି ଯିବୁ।
କେତେ ଦିନ ହେଲା ଏମିତି ବାଲି ଚାଲାଣ ହେଉଥିଲା?
ଦୀର୍ଘ 15-20 ଦିନ ହେଲା ବାଲି ଚାଲାଣ ହେଉଛି ରାତିରେ। ଆମ ଗ୍ରାମବାସୀ କୌଣସି ଲୋକ ଜାଣିପାରିନଥାନ୍ତେ। ଏବେ ଗଣେଶ ଯେଉଁ ଘରେ ଗଣେଶ ପୂଜା ହେଉଛି, ସେଥିପାଇଁ ବିଲକୁ ଯାଇଥିଲେ କଦଳୀ ପତ୍ର ଆଣିବା ପାଇଁ, କିଛି ଲୋକ ଦେଖିଥିଲେ।
ଆମର ବାଲି ବିବାଦକୁ ନେଇକି ଯେଉଁଟାକି ଏମାନେ ବାଲି ଚୋରା ଚାଲାଣ ଚଲାଇଛନ୍ତି, ଆମେ ଅଭିଯୋଗ 3-4 ଥର ପ୍ରଶାସନକୁ ବି କରିଛୁ, ଆମ ସମସ୍ତିକି କରିଥିଲୁ। ଯେଉଁମାନେ ବାଲି ବି କାଢ଼ୁଛନ୍ତି ସେମାନଙ୍କୁ ବି ଅଭିଯୋଗ କରିଥିଲୁ ଯେ ଏଠୁ ଆମର ବାଲି ନିଅନ, କାହିଁକି ଆମର କୂଳ ଘାଇ ଯେଉଁ ଘାଇ ଅଛି ଆମର ଦୁର୍ବଳ ହୋଇପଡ଼ିଛି। ଯେତେ ଥର ବନ୍ୟା ହେଇଛି ଆମ ଗାଁକୁ ପାଣି ଆସିଛି, ଗାଁ ଭିତରେ ବି ପାଣି ପଶିଛି। ସେଇ ବାବଦକୁ ଆମେ ମନା କରୁଛୁ। କିନ୍ତୁ ଏମାନେ ଯଦି ଏମାନଙ୍କ ପରମିସନ୍ ଆଣିଛନ୍ତି ବାଲି କାଢ଼ିବାକୁ, ଯେଉଁଟାକି ଜିଲ୍ଲା ପ୍ରଶାସନ ହେଉ କି କଲେକ୍ଟର ହେଉ କି ତହସିଲଦାର ହେଉ, ଯଦି ଏମାନେ ପରମିସନ୍ ଆଣିଛନ୍ତି ତ ଏମାନେ ଦିନ ବେଳେ ବାଲି କାଢ଼ିବା ନିହାତି ଦରକାର ଥିଲା। ଯେହେତୁ ଆମେ ଗାଁ ବାବୁଜନ ମନା କଲୁ, ଏମାନେ ରାତି ଅଧରେ ଗାଡ଼ି, ଟ୍ରାକ୍ଟର ହେଉ, ଡମ୍ଫର, ଟ୍ରକ୍ ଯେଉଁଟାକି ହେଉ, ରାତି ଅଧରେ ହେଡ଼ଲାଇଟ୍ ବନ୍ଦ କରିକି ଏମାନେ ଚୋରା ଚାଲାଣ ଆରମ୍ଭ କରୁଛନ୍ତି। ଦୀର୍ଘ 4 ଦିନ ଧରିକି ଏସବୁ କାର୍ଯ୍ୟାନୁଷ୍ଠାନ ଚାଲିଛି।
ହିଞ୍ଜିଳି କାଟରୁ ଶେଷଦେବ ସାହୁଙ୍କ ରିପୋର୍ଟ, YTV।